କାର୍ତ୍ତିକ ମାସ ପରେ ମହାପ୍ରଭୁଙ୍କ ଦର୍ଶନ ଆହୁରି ସୁବିଧା ଓ ସହଜ ହେବ। ଏନେଇ ମଙ୍ଗଳବାର ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଗତ ପରିଚାଳନା କମିଟି ବୈଠକରେ ଓବିସିସି ଦ୍ୱାରା ନାଟମଣ୍ଡପରୁ ଶୃଙ୍ଖଳିତ ଦର୍ଶନ ନେଇ ଆଲୋଚନା ହୋଇଥିବା ବେଳେ ଗତକାଲି ଛତିଶା ନିଯୋଗ ବୈଠକରେ ଏହା ଉପରେ ମୋହର ବାଜିଛି। ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରିବାକୁ ବୈଠକରେ ଆଲୋଚନା ହୋଇଥିବା ବେଳେ କାର୍ତ୍ତିକ ମାସ ପରେ ପୁରୁଷ ଓ ମହିଳା ଭକ୍ତ, ଦିବ୍ୟାଙ୍ଗ ଭକ୍ତ, ଶିଶୁ, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଅଲଗା ଅଲଗା ଧାଡ଼ି ବ୍ୟବସ୍ଥା ହେବ। ଭକ୍ତମାନେ ସାତ ପାହାଚ ଦେଇ ପ୍ରବେଶ କରି ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସମୁଦାୟ 6ଟି ଲାଇନରେ ଭକ୍ତମାନେ ପ୍ରବେଶ କରିବା ସହ କାଠ ବ୍ୟାରିକେଡ୍ ଦେଇ ଭକ୍ତମାନେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ଏହାସହ ସ୍ୱତନ୍ତ୍ର କାଠ ବ୍ୟାରିକେଡ୍ରେ ଭକ୍ତମାନେ ଦର୍ଶନ କରିବା ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବ୍ୟାଘାତ ହେବ ନାହିଁ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଛତିଶା ନିଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ଆମର ଆସନ୍ତା 14 ତାରିଖ, ଅକ୍ଟୋବର 14 ତାରିଖରୁ ନଭେମ୍ବର 15 ଭିତରେ ଯେଉଁ ହେବାକୁ ଥିବା କାର୍ତ୍ତିକ ମାସର ଯାହା ନୀତି ନିର୍ଘଣ୍ଟ ଅଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ସମସ୍ତ ନିଯୋଗର ସଦସ୍ୟମାନଙ୍କ ସହିତ ଏବଂ ଶ୍ରୀଜୀଉଙ୍କର କାର୍ତ୍ତିକ ମାସର ବାଳଧୂପ ନୀତି ନିର୍ଘଣ୍ଟ ମଧ୍ୟ ସେଥିରେ ଆଲୋଚନା ହେଇଥିଲା ଏବଂ ବିସ୍ତୃତ ଆଲୋଚନା ପରେ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ଅନୁମୋଦନ କରିଥିଲେ। ଆମେ ଆପଣମାନଙ୍କ ମନେ ଥିବ, ଗତ ମ୍ୟାନେଜିଂ କମିଟି ବୈଠକରେ ବି ତାକୁ ଅନୁମୋଦନ କରାଯାଇଥିଲା। ଅଭଡ଼ା ଯୋଜନା ମାଧ୍ୟମରେ ଓବିସିସି ଦ୍ୱାରା ଶ୍ରୀମନ୍ଦିରର ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ସେମାନେ ଗୋଟେ ପ୍ରସ୍ତାବ ରଖିଛନ୍ତି ଏବଂ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ସମସ୍ତ ସେବାୟତ ନିଯୋଗର ଯେଉଁ ପ୍ରତିନିଧିମାନେ ଆସିଥିଲେ, ସେମାନେ ତାଙ୍କର ପରାମର୍ଶ ଦେଲେ। ଆମେ ଦୁଇଟି ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦେଲୁ। ଯାହା ବି ଶୃଙ୍ଖଳିତ ବ୍ୟବସ୍ଥା ଆମେ କରୁଛେ ଏବଂ ଏୟାର କଣ୍ଡିସନିଂ ସିଷ୍ଟମ୍ ହେବ, କୌଣସି ପ୍ରକାର ନୀତିକାନ୍ତି ବା ମହାପ୍ରଭୁଙ୍କର ସେବା ପୂଜାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ।
ନାଇଁ, ଆମର ତ ଯାହା ବି ଆପଣ ଚାରିଦ୍ୱାର ଅଛି, ସିଂହଦ୍ୱାରରେ କାର୍ଯ୍ୟ ଚାଲିଛି। ବାକି ଜାଗାରେ ତ ଆପଣଙ୍କ ସେଡ୍ ହେଇଛି, ଫ୍ୟାନ୍ ମଧ୍ୟ ବ୍ୟବସ୍ଥା କିଛି ଜାଗାରେ ହେଇଛି ଏବଂ ବାକି ସିଂହଦ୍ୱାର ପଟେ ସମ୍ପନ୍ନ ହେଲେ କରାଯିବ। ତ ସେୟା ଅଛି ଏବଂ ଯେଉଁଠି ବି ପସିବଲ୍ ହେବ, କାହିଁକିନା ଆମର ଯେଉଁ ବହୁ ମାତ୍ରାରେ ଆମର ଲୋକ ଆସୁଛନ୍ତି, ସ୍ମୁଥ୍ ଫ୍ଲୋ ଅଫ୍ ପିଲଗ୍ରିମ୍ସ ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି। ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦେଲା ପରେ ଭକ୍ତଙ୍କ ପାଇଁ ଆଉ ଫର୍ଦର କ'ଣ ସେଡ୍ ହେଉ କିମ୍ବା କ'ଣ ଫ୍ୟାସିଲିଟିସ୍ କରିହେବ, ତାକୁ ଡେଫିନେଟଲି କରାଯିବ। ବିଗତ ଦିନରେ MC committee ମିଟିଂରେ ଆଲୋଚନା ହେଇଥିଲା, ଯାହାଦ୍ୱାରା କି ଧାର୍ଯ୍ୟ ହେଇଥିଲା ଯେ ଛତିଶା ନିଯୋଗ ସହିତ ବି ଏକ ଆଲୋଚନା କରାଯିବ। ତ ସେଇ ଦିଗରେ ଆଜି ଆଲୋଚନା କରାଯାଇଛି। ବଟ୍ ଆପଣ ଯେମିତି ଜାଣିଛନ୍ତି, ମନ୍ଦିରରେ କୌଣସି ବି ଜିନିଷ ଇମ୍ପ୍ଲିମେଣ୍ଟ କରିବା ପାଇଁ ବିଭିନ୍ନ ଲୋକଙ୍କ ମତାମତ ନିଆଯାଏ। ତ ଆଜି ବି କିଛି ସମସ୍ତ ସେବକ ବନ୍ଧୁଗଣଙ୍କର ମତାମତ ବି କିଛି ଆସିଛି ଆଣ୍ଡ ତାକୁ ପ୍ରାକ୍ଟିକାଲ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯିବ, ତା ଦେହରେ ଯେଉଁମାନେ ସମ୍ପୃକ୍ତ ନିଯୋଗ କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତଙ୍କ ଇନପୁଟ୍ ନେଇକି ତାକୁ କରାଯିବ। ବଟ୍ ଆମର ଟାଇମ୍ ଲାଇନ୍ ତ ଆମର ଓବିସିସି ତରଫ, ଓବିସିସିକୁ ଆଜି ଅନୁରୋଧ କରାଯାଇଛି। ପ୍ରୋଟୋଟାଇପ୍ ତ ସେ ଦେଇଛନ୍ତି ଆମର ଭକ୍ତଙ୍କ ଦର୍ଶନ ସିଷ୍ଟମର, ଆଉ ଆମର ଏସି କଣ୍ଡିସନିଂ ପାଇଁ ମଧ୍ୟ ତାକୁ ରୀତିମତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ସେ ତାର ଏଷ୍ଟିମେଟ୍ ପ୍ରସ୍ତୁତ କରିବେ, ଯାହା ଟେଣ୍ଡର ପ୍ରକ୍ରିୟା ଅଛି ତାକୁ ସମ୍ପନ୍ନ କରିକି କାର୍ଯ୍ୟଟି କରାଯିବ।
କାଠ ବ୍ୟାରିକେଡ୍କୁ ଉଚ୍ଚ କରିବା ସହ ଗରୁଡ଼ ସ୍ତମ୍ଭ ପାଖରୁ ଭକ୍ତମାନେ ଦର୍ଶନ କରିପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। 6ଟି ଲାଇନ୍କୁ ତିନି ଭାଗରେ ବିଭକ୍ତ କରାଯାଇ ଏହି ଦର୍ଶନ ବ୍ୟବସ୍ଥା ଆଗାମୀ ଦିନରେ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗୁଁ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ଓ ଆଗାମୀ ଦିନରେ ଏହାକୁ ନେଇ ତ୍ରୁଟି ଦେଖାଗଲେ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।